ଜେଇଇ ଆଡଭାନ୍ସ ଚଳିତ ବର୍ଷ ଜେଇଇ ଆଡଭାନ୍ସ ବୈଷୟିକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ସାରା ଦେଶରେ 1,60,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା ଦୁଇଟି ସିଟିଂରେ କରାଯିବ। ପେପର 1 ପାଇଁ ପ୍ରଥମ ସିଟିଂ ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ସରିବ। ପେପର 2 ପାଇଁ ଦ୍ୱିତୀୟ ସିଟିଂ ଅପରାହ୍ନ 2:30ରୁ 5:30 ପର୍ଯ୍ୟନ୍ତ ଚାଲିବ। କୋଭିଡ କଟକଣାକୁ ପାଳନ କରାଯାଇ ପରୀକ୍ଷା କରିବା ପାଇଁ ଆଇଆଇଟି ଦିଲ୍ଲୀ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। କେନ୍ଦ୍ର ଭିତରକୁ ପରୀକ୍ଷାର୍ଥୀ ପ୍ରବେଶ କରିବା ସମୟରେ ହାତକୁ ସାନିଟାଇଜ୍ କରିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରିବେ। ପରିସରରେ କୌଣସି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଗହଳି କରିପାରିବେ ନାହିଁ। କରୋନା କଟକଣାକୁ ଲକ୍ଷ୍ୟ କରି ଏବର୍ଷ ଦେଶରେ 222ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏସବୁ ସହରଗୁଡ଼ିକରେ 1150ଟି କେନ୍ଦ୍ର ହୋଇଛି। ଗତବର୍ଷ 164ଟି ସହରରେ 600ଟି କେନ୍ଦ୍ର କରାଯାଇଥିଲା। ସେପରି ଓଡ଼ିଶାରେ ଜେଇଇ ଆଡଭାନ୍ସ ପରୀକ୍ଷା ନିମନ୍ତେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଲୋକ, ମୋଟାମୋଟି ପ୍ରସ୍ତୁତି କେମିତି ରହିଛି ଜାଣିବା ପାଇଁ ଚାହିଁବୁ।
ସିଧାସଳଖ ମୌସୁମୀ, ଆମେ ସେ ଦୃଶ୍ୟ ଦେଖିବା। ବର୍ତ୍ତମାନ ଜେଇଇ ଆଡଭାନ୍ସ ପରୀକ୍ଷା ଦେବା ପାଇଁ ପରୀକ୍ଷା କେନ୍ଦ୍ରକୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରବେଶ କରିଛନ୍ତି। ଯେଉଁଠି ନିର୍ଦ୍ଧାରିତ ସମୟ 9ଟା ରହିଛି, 9ଟାରୁ 12ଟା ରହିବ ଏବଂ 2:30ରୁ 5:30 ରହିବ। ସେଥିପାଇଁ ପରୀକ୍ଷା କେନ୍ଦ୍ରକୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି। ଯେଉଁ ସଂକ୍ରମଣ ଯେହେତୁ କୋଭିଡ଼-19ର ସଂକ୍ରମଣ ଭିତରେ ପରୀକ୍ଷା ଅନୁଷ୍ଠିତ ହେଉଛି, ସେଥିପାଇଁ ସଂକ୍ରମଣ ମୁକ୍ତ ପରୀକ୍ଷା କିଭଳି କରାଯାଇପାରିବ, ସେଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି ତାଙ୍କୁ ସେଠି ଗେଟ୍ରେ ସାନିଟାଇଜିଂର ବ୍ୟବସ୍ଥା କରାଯାଇଛି, ତାଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ତା ସହିତ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ରହିଛି ଜେଇଇ ଆଡଭାନ୍ସର ଯେଉଁ ଆଡ଼ମିଟ୍ କାର୍ଡ଼ ସେମାନେ ନେଇକି ଯାଉଛନ୍ତି। କିନ୍ତୁ ଛାତ୍ରଛାତ୍ରୀ ଏହି ସମୟରେ ଯେହେତୁ ପରୀକ୍ଷା ଦେଉଛନ୍ତି, ଓଡ଼ିଶାରେ ଦେଖିବା ତାହେଲେ 5ଟି ସହରରେ 18ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 3000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ଜେଇଇ ଆଡଭାନ୍ସ ଓଡ଼ିଶାରୁ ଦେଉଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଛନ୍ତି ଏବଂ ତାଙ୍କର ମଧ୍ୟ ଏଠି ଟେଷ୍ଟିଂ କରାଯାଉଛି ଏବଂ ତାଙ୍କର ଯେଉଁ କମ୍ପ୍ୟୁଟର, ତାଙ୍କର ମାଉସ୍, କିବୋର୍ଡ଼ ରହିଛି, ସେଗୁଡ଼ିକ ମଧ୍ୟ ସାନିଟାଇଜ୍ କରାଯିବ। କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରି ବୁଝିବା। କେତେ ପ୍ରସ୍ତୁତ ରହିଛ, ନିଜ ଜେଇଇ ଆଡଭାନ୍ସ ଦେବାକୁ ଆସିଛ?
ପୁରା ଅଛି।
କ'ଣ କ'ଣ ସବୁ ପ୍ରସ୍ତୁତ ହେଇଛି?
ସବୁ ହେଇଯାଇଛି ଆଉ ପରୀକ୍ଷା।
ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ରବେଶ କରିଛନ୍ତି ତାଙ୍କୁ ରହିଛି ଯେଉଁ ସାରା ସର୍ବଭାରତୀୟ ଜେଇଇ ଆଡଭାନ୍ସ ପରୀକ୍ଷା ରହିଛି, ସେଥିପାଇଁ ଛାତ୍ରଛାତ୍ରୀଙ୍କର ଯେଉଁ ପରୀକ୍ଷା ଦେବେ, ସେଥିପାଇଁ ଯେଉଁ ଅଲ୍ ଇଣ୍ଡିଆରେ ରହିଛି 23ଟି ଆଇଆଇଟି ରହିଛି, ସେ ଆଇଆଇଟିରେ ବିଟେକ୍, ଏମ୍ଟେକ୍ ଭଳି ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଏହି ସର୍ବଭାରତୀୟ ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେଉଛି। ଏବଂ ତା ସହିତ ଯେହେତୁ ଅନଲାଇନ୍ ମୋଡ଼୍ରେ ପରୀକ୍ଷା ଅନୁଷ୍ଠିତ ହେଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଛି, ସେଥିପାଇଁ ସବୁ ପରୀକ୍ଷା କେନ୍ଦ୍ର ଏବଂ ସେଣ୍ଟର ଗୁଡ଼ିକୁ ବିଶୋଧନ କରିବା ପାଇଁ ମଧ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଆଇଆଇଟି ଦିଲ୍ଲୀ ଯେଉଁ କଣ୍ଡକ୍ଟିଂ ଅଥରିଟି ରହିଛି, ଆଇଆଇଟି ଦିଲ୍ଲୀ ପକ୍ଷରୁ ମଧ୍ୟ ସମସ୍ତ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ଓଡ଼ିଶାରେ ଦେଖିବା ତାହେଲେ ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ରହିଛି, ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଜେଇଇ ମେନ୍ ପରୀକ୍ଷା ଦେବା ପରେ ଯେଉଁମାନେ ଜେଇଇ ମେନ୍ ପରୀକ୍ଷାରେ କ୍ୱାଲିଫାଇଂ ହେଇଥିଲେ, ସେମାନେ ଆଜି ଜେଇଇ ଆଡଭାନ୍ସ ପରୀକ୍ଷା ଦେଉଛନ୍ତି। ଏବଂ ଏହି ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ ଏବଂ ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ରହିଛି ଏବଂ ଦ୍ୱିତୀୟ ସିଟିଂଟା ମଧ୍ୟ ଦେଖିବା ତାହେଲେ 2:30ରୁ 5ଟା ପର୍ଯ୍ୟନ୍ତ ରହିଛି, 5:30 ପର୍ଯ୍ୟନ୍ତ ରହିଛି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ପ୍ରସ୍ତୁତି କେତେ ରହିଛନ୍ତି ପଚାରି ବୁଝିବା। ଆପଣ ମଧ୍ୟ ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ଜେଇଇ ମେନ୍ ପରେ ଜେଇଇ ଆଡଭାନ୍ସ, କେତେ ପ୍ରସ୍ତୁତ ରହିଛନ୍ତି ନିଜକୁ?
ନା, ମୁଁ ଆଶା ଅଛି କି ମାନେ ଜେଇଇ ମେନ୍ଠୁ ଟିକେ ମାନେ ହବ, ମାନେ ଭଲ ହବ ଏଥର। ମାନେ ଆସିଛି, ମାନେ ପଢ଼ିକି ଆସିଛି ଏବଂ ଏକ୍ଜାମଟା ମତଲବ।
କେତେ ର୍ୟାଙ୍କ ରହିବ ବୋଲି ଆଶା ରହୁଛି ର୍ୟାଙ୍କ?
5000 ଭିତରେ ଏରାଉଣ୍ଡ, ମାନେ 5000 ଭିତରେ ଆସିଲେ ଗୋଟେ ମାନେ ମିଳିଯିବ, ଗୋଟେ ସିଟ୍ ମିଳିଯିବ ଭଲ ଆଇଆଇଟିର।
କ'ଣ ସବୁ କୋଭିଡ଼ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ସବୁ ଆସିଛି?
କୋଭିଡ଼ ଇନଷ୍ଟ୍ରକ୍ସନ୍ ମାନେ ଯେଉଁ ମାନେ ହାତ, ମାନେ ଯେଉଁ ହ୍ୟାଣ୍ଡକୁ ତମେ ଫ୍ରିକ୍ୱେଣ୍ଟଲି ସାନିଟାଇଜ୍ କରିବ, ମାନେ ଯେଉଁ ଆଉ ସୋସିଆଲ ଡିଷ୍ଟାନ୍ସିଂ ବି ମାନେ କୁହାହେଇଛି କରିବା ପାଇଁ ମେଣ୍ଟେନ୍।
ଦେଖନ୍ତୁ, ଯାହା କୋଭିଡ଼-19ର ଗାଇଡ଼ଲାଇନ୍ ମାନିବା ପାଇଁ ଛାତ୍ରଛାତ୍ରୀଙ୍କୁ କୁହାଯାଏ, ସେମାନେ ମଧ୍ୟ ତାହାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ। ଏବଂ ଛାତ୍ରଛାତ୍ରୀଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେହେତୁ କୋଭିଡ଼-19ର ସମୟ ରହିଛି, ଯଦି ଦେଖିବା 2018-19 ଅପେକ୍ଷା ଦେଖିବା ତାହେଲେ 2020ରେ ଯଦିଓ ବି ଜେଇଇ ଆଡ଼ଭାନ୍ସରେ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀଙ୍କ ସଂଖ୍ୟା କିଛି ଟିକେ କମିଛି, ତଥାପି ଏଇ କୋଭିଡ଼-19ର ଏସ୍ଓପି, କୋଭିଡ଼-19ର ନିୟମାବଳୀ ମାନିବାକୁ ମଧ୍ୟ ଷ୍ଟ୍ରିକ୍ଟଲି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇ ସାରିଛି। ଯେହେତୁ ଦେଶର 262ରେ 222ଟି ସହରରେ 1150ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ତାହେଲେ ଦେଖିବା 1,60,864 ଜଣ ଛାତ୍ରଛାତ୍ରୀ ଏଥିପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ଯେହେତୁ ଆସନ୍ତା ଅକ୍ଟୋବର 5 ତାରିଖରେ ଜେଇ ଆଡ଼ଭାନ୍ସ ରେଜଲ୍ଟ ବାହାରିବ, ସେଥିରେ ଜଣାପଡ଼ିଯିବ ଛାତ୍ରଛାତ୍ରୀଙ୍କ ର୍ୟାଙ୍କ କାର୍ଡ଼। ଏବଂ ଯେହେତୁ ଆଇଆଇଟି ଦିଲ୍ଲୀ କଥା କୁହନ୍ତୁ, ଆଇଆଇଟି କାନପୁର କଥା କୁହନ୍ତୁ, ଆଇଆଇଟି ଖଡ଼ଗପୁର କଥା କୁହନ୍ତୁ କି ଚେନ୍ନାଇ କଥା କୁହନ୍ତୁ, ଯେଉଁ ସବୁ ନାମକର ଆଇଆଇଟିରେ ନାମ ଲେଖିବା ପାଇଁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏଇ ଯେଉଁ ସର୍ବଭାରତୀୟ ପକ୍ଷରେ ସେ ଯେଉଁ ସର୍ବଭାରତୀୟ କମ୍ପିଟିସନ୍ ହେଉଛି, ସେଥିରେ ଛାତ୍ରଛାତ୍ରୀଙ୍କ କେତେ ରେଜଲ୍ଟ ରହି ଆସିବ ଏବଂ ତାଙ୍କର କେତେ ସ୍କୋର ରହିବ ତାପରେ ନଜର ରହିଛି। ଆଉ କିଛି ଛାତ୍ର ପଚାରି ବୁଝିବା ନିଜକୁ ନିଜ କେତେ ପ୍ରସ୍ତୁତ ରହିଛନ୍ତି, ଯେହେତୁ ଆଡ଼ଭାନ୍ସ ରହିଛି ସବୁ ସର୍ବଭାରତୀୟ ସ୍ତରରେ।
ଆମେ ତ ପ୍ରସ୍ତୁତ କରିଛୁ ମ୍ୟାକ୍ସିମମ୍ ଲେବୁଲରେ ଟ୍ରାଏ କରିବୁ ଯେ ମାନେ ଭଲ ମାର୍କ ରଖିବା ପାଇଁ। ଏମିତି ଜେଇ ଆଡ଼ଭାନ୍ସରେ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରିବୁ ଆଉ।
ଆଉ ଜଣେ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ଆସୁଛନ୍ତି, କେତେ ନିଜକୁ ପ୍ରସ୍ତୁତ କନଫିଡେନ୍ସ ଅଛି ଯେ ଜେଇ ଆଡ଼ଭାନ୍ସର ର୍ୟାଙ୍କ ଭଲ ରହିବ ବୋଲି?
ହଁ, ଆମେ ବହୁତ କନଫିଡେଣ୍ଟ ଅଛୁ କି ଭଲ ହେବ and let's see what happens.
କେତେ କେତେ ପ୍ରସ୍ତୁତ ରହିଛନ୍ତି ସବୁ, କେମିତି କ'ଣ ମେନ୍ ଅପେକ୍ଷା ଏବେ ଆଡ଼ଭାନ୍ସ ଆଉ ଟିକେ କଫି କଡ଼ା ରହିବ, ଆଉ ଟିକେ କଫି
ହଁ, ଏଥର କୋଭିଡ଼ ପାଇଁକି ଆମକୁ ବହୁତ ଟାଇମ୍ ବି ମିଳିଲା ପ୍ରିପେୟାର କରିବା ପାଇଁ, ତ ହଁ, ଅବଭିୟସଲି ଟିକେ ବେଟର୍ ପ୍ରିପେୟାର କରୁଛୁ।
ହୋପ୍ ଅଛି ଭଲ ର୍ୟାଙ୍କ ମିଳିବ?
ହଁ, ହୋପ୍ ତ ଅଛି।
ନିଶ୍ଚୟ ଭାବରେ ଯାହା ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ କହୁଛନ୍ତି ମୌସୁମୀ, ତାଙ୍କର ଭଲ ଆଶା ଅଛି। ଚଳିତ ବର୍ଷ ଜେଇ ଆଡ଼ଭାନ୍ସ ଯେହେତୁ କରୋନା କଟକଣା ଭିତରେ ଅନୁଷ୍ଠିତ ହେଉଛି, ଯେଉଁ ର୍ୟାଙ୍କ କେତେ ରହିବ ଆଉ ର୍ୟାଙ୍କ ଅନୁସାରେ ସେମାନେ ସର୍ବଭାରତୀୟ ଆଇଆଇଟି ଦିଲ୍ଲୀ କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, ଖଡ଼ଗପୁର କଥା କୁହନ୍ତୁ କିମ୍ବା ଜାତୀୟ ସ୍ତର ଏଇ ଯେଉଁ ରହିଛି ଆଇଆଇଏସ୍ଏମ୍ ଧନବାଦ କଥା କୁହନ୍ତୁ, ଜାତୀୟ ସ୍ତରରେ ନାମ ଲେଖିବା ପାଇଁ ବିଟେକ୍, ଏମ୍ଟେକ୍ଠୁ ଆରମ୍ଭ କରି ବିଏସ୍ସିର ପାଠ୍ୟକ୍ରମ ବିଭିନ୍ନ ପାଠ୍ୟକ୍ରମ ରହିଛି, ସେ ପାଠ୍ୟକ୍ରମ ନାମ ଲେଖିବା ପାଇଁ ଏହା ହେଉଛି ଗୋଟେ ପ୍ରସ୍ତୁତ ପ୍ଲାଟଫର୍ମ।
ବିଲକୁଲ ଆଲୋକ, ବିଲକୁଲ ଆଲୋକ, ଆପଣ ଯାହା ସୂଚନା ଦେଉଛନ୍ତି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆମର ଆପଣ ଆମକୁ ଯାହା ଜଣେଇଲେ ଯେ ଛାତ୍ରଛାତ୍ରୀମାନେ କେଉଁ ପ୍ରକାର ପ୍ରିପେୟାର ହେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା କୋଭିଡ଼ କଟକଣା ଭିତରେ ଯେହେତୁ ପରୀକ୍ଷା କରାଯାଉଛି, ସେଥିପାଇଁ ପିଲାମାନେ ମଧ୍ୟ ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରହିଛନ୍ତି। ବଡ଼ କଥା ହେଲା କନଫିଡେନ୍ସ ଲେଭେଲ ପ୍ରାୟତଃ ଯେଉଁ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଆପଣ କଥା ହେଲେ ସମସ୍ତଙ୍କର ହାଇ ରହିଛି ଏବଂ ପ୍ରିପାରେସନ୍ ପାଇଁ ଭଲ ସମୟ ମିଳିଛି। କୋଭିଡ଼ କଟକଣା ଭିତରେ କେମିତି ପରୀକ୍ଷାକୁ ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ ଆଇଆଇଟି ଦିଲ୍ଲୀ ତରଫରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ କେନ୍ଦ୍ରଗୁଡ଼ିକୁ କୁହାଯାଇଛି ଏବଂ ସେ ଅନୁସାରେ ମଧ୍ୟ କେନ୍ଦ୍ରଗୁଡ଼ିକ ସାନିଟାଇଜେସନ୍ ଠାରୁ ଆରମ୍ଭ କରିକିରି ଥର୍ମାଲ ଚେକିଂ ପର୍ଯ୍ୟନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।